ଏକ ପରିତ୍ୟକ୍ତ ଗାଁର ନୀଳ ନିସ୍ତବ୍ଧ ପାହାଡ଼ କୋଳରେ ଏକ ନିଃସଙ୍ଗ ଛେଳି ପ୍ରତିଦିନ ସନ୍ଧ୍ୟାରେ ସେହି ଗୋଟିଏ ଭଙ୍ଗା ଗଛ ପାଖକୁ ଚାଲି ଚାଲି ଯାଏ। ଗାଁ ଲୋକଙ୍କ ପାଇଁ ଏହା କେବଳ ଏକ ପଶୁ। କିନ୍ତୁ ସେମାନେ ତାର କାହାଣୀ ଜାଣନ୍ତି ନାହିଁ।
ବହୁ ବର୍ଷ ପୂର୍ବେ ଏହି ଛେଳିଟି ଜଣେ ଗରିବ ମେଷପାଳକର ଥିଲା, ଯିଏ ଏକ କାଳବୈଶାଖୀ ରାତିରେ କୁଆଡ଼େ ନିଖୋଜ ହୋଇଯାଇଥିଲା। ସେବେଠାରୁ ଛେଳିଟି ପ୍ରତିଦିନ ସେଠାକୁ ଫେରିଆସେ ଏବଂ ଦିଗବଳୟକୁ ଚାହିଁ ରହେ, ସତେ ଯେମିତି ସେ କୌଣସି ଶରୀରକୁ ନୁହେଁ, ବରଂ ଏକ ଆତ୍ମାକୁ ଅପେକ୍ଷା କରିଛି। ସୂର୍ଯ୍ୟାସ୍ତ ସମୟରେ ପବନ ଭାରୀ ହୋଇଯାଏ। ବିନା ସ୍ପର୍ଶରେ ଘଣ୍ଟିଗୁଡ଼ିକ ଆପେ ଆପେ ବାଜିଉଠେ। ଛେଳିଟି ହଠାତ୍ ଅଟକିଯାଏ। ତା ଆଖିରେ କିଛି ଏମିତି ଦୃଶ୍ୟ ପ୍ରତିଫଳିତ ହୁଏ ଯାହା ଅଦୃଶ୍ୟ।
ଏକ ଛାଇ ସେଠାରୁ ଅତିକ୍ରମ କରିଯାଏ। ପବନ ନଥାଇ ମଧ୍ୟ ଗଛର ପତ୍ରଗୁଡ଼ିକ ଥରିଉଠେ। ପବନରେ ଏକ ଶବ୍ଦ ପ୍ରତିଧ୍ୱନିତ ହୁଏ।
वफादारी कभी नहीं मरती।
ଛେଳିଟି ଗଛ ପାଖରେ ଆଣ୍ଠୁ ମାଡ଼ି ସ୍ଥିର ହୋଇ ବସିପଡ଼େ। ଗାଁ ଲୋକେ କୁହନ୍ତି, ସେହି ମୁହୂର୍ତ୍ତରେ ସମୟ ସ୍ଥାଣୁ ହୋଇଯାଏ ଏବଂ ଯଦି ଆପଣ ଧ୍ୟାନ ଦେଇ ଶୁଣିବେ, ତେବେ ଆପଣ ଏକ ସ୍ପନ୍ଦନ ଶୁଣିପାରିବେ ଯାହା କୌଣସି ଜୀବିତ ମଣିଷର ନୁହେଁ। ସ୍କ୍ରିନ୍ କଳା ହୋଇଯାଏ। ଲେଖା ଆସେ, କିଛି ଆତ୍ମା କେବେ ଯାଆନ୍ତି ନାହିଁ। ସେମାନେ ଅପେକ୍ଷା କରନ୍ତି। ଇନୋସେଣ୍ଟ ମାଇଣ୍ଡ ଷ୍ଟୁଡିଓକୁ।